ସମ୍ପର୍କର ସେତୁ ପାଲଟିବ ବ୍ରିଜ୍। ବରଗଡ଼ ଏବଂ ଝାରସୁଗୁଡ଼ା ସମ୍ପର୍କରେ ନୂଆ ଅଧ୍ୟାୟ ଯୋଡ଼ିବ ଜରିମୁଲି ଭିକମପାଲି ବ୍ରିଜ୍। ମହାନଦୀରେ ଆଉ ଏକ ସେତୁ ନିର୍ମାଣ ପାଇଁ ଆରମ୍ଭ ହୋଇଛି ସର୍ଭେ। ଏଥିସହ ଦୀର୍ଘ ବର୍ଷ ଧରି ଝାରସୁଗୁଡ଼ା ଓ ବରଗଡ଼ ଉଭୟ ଜିଲ୍ଲାବାସୀ କରିଆସୁଥିବା ଦାବି ପୂରଣ ହେବ ବୋଲି ଆଶା ଦେଖାଦେଇଛି।
ପୂରଣ ହେବାକୁ ଯାଉଛି ଦୀର୍ଘ ଦିନର ଦାବି। ବରଗଡ଼ ଏବଂ ଝାରସୁଗୁଡ଼ାକୁ ଯୋଡ଼ିବ ଜରିମୁଲ ଭିକମପାଲି ବ୍ରିଜ୍। ମହାନଦୀରେ ଆଉ ଏକ ସେତୁ ତିଆରି ହେବ ବୋଲି ଜାଣିବା ପରେ ଉଭୟ ଜିଲ୍ଲାବାସୀଙ୍କ ଖୁସି କହିଲେ ନ ସରେ। ମହାନଦୀର ଗୋଟିଏ ପାର୍ଶ୍ୱରେ ବରଗଡ଼ ଜିଲ୍ଲା ଥିବାବେଳେ ଆର ପାର୍ଶ୍ୱରେ ଝାରସୁଗୁଡ଼ା ରହିଛି। ହେଲେ ସଡ଼କ ପଥରେ ଯିବାବେଳେ ଲୋକଙ୍କୁ 110 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡୁଛି। କିନ୍ତୁ ବ୍ରିଜ୍ ହେଲେ ଦୂରତା କମିବ। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଉଦ୍ୟମ କ୍ରମେ ଏକ ଉଚ୍ଚସ୍ତରୀୟ କମିଟି ଉଭୟ ପୋଲ ଓ ରାସ୍ତା ସମ୍ପର୍କରେ ସର୍ବେକ୍ଷଣ କରିଛନ୍ତି।
ଇଏ ବ୍ରିଜଟା ଯଦି ହୁଅନ୍ତା ଏବଂ ବ୍ରିଜ୍ ସହିତ ବ୍ୟାରେଜ୍ ଯଦି ସମ୍ଭବପର ହୋଇପାରିଥାନ୍ତା, ଟେକ୍ନିକାଲି ସମ୍ଭବ ହେବ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଯଦି ହେଇପାରନ୍ତା, ଜଳସେଚନ ଦୃଷ୍ଟିରୁ ଏବଂ ଗମନାଗମନ ଦୃଷ୍ଟିରୁ ଝାରସୁଗୁଡ଼ା ଏବଂ ବରଗଡ଼ ଦୁଇଟା ଜିଲ୍ଲା ଯୋଡ଼ି ହେଇଯାଆନ୍ତା, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଆହୁରି ରୁଦ୍ଧିମନ୍ତ ହୁଅନ୍ତା, ଲକ୍ଷ ଲକ୍ଷ ଲୋକ ଉପକୃତ ହୁଅନ୍ତେ। ତେଣୁ ଆଜି ମଞ୍ଜିଟା ଜଗେଇଛୁ। ଆଜି ମା ସମଲେଇଙ୍କର ଆଶୀର୍ବାଦ ଦରକାର। ଯଦି ଏଇଟା ସମ୍ଭବପର ହେବ, ତାହେଲେ ମୋତେ ଲାଗୁଛି ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ଏବଂ ତାର ଲକ୍ଷ ଲକ୍ଷ ଲୋକ ବ୍ୟାପକ ଭାବରେ ଉପକୃତ।
ଏ ବ୍ରିଜ୍ ହୁଅନ୍ତା ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ ଏବଂ ଏଇଟା ଆରମ୍ଭ ମାତ୍ର। ଯଦି ସମସ୍ତଙ୍କର ଆଶୀର୍ବାଦ ରହିବ ଏବଂ ମା ସମଲେଶ୍ୱରୀଙ୍କ କୃପା ରହିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ରିଜ୍ ହେବ। ଏବଂ ଡିପିଆର୍ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ, ତ କେତେ ବଜେଟ୍ ହେବ, କ'ଣ ହେବ ଏବଂ ତା ଆଲୋଚନା ମାଧ୍ୟମରେ ଜଣାପଡ଼ିବ।
ବରଗଡ଼ର ଅନେକ ଲୋକଙ୍କ ସମ୍ପର୍କୀୟମାନେ ନଦୀର ଆରପାର୍ଶ୍ୱରେ ରହୁଛନ୍ତି। ତେଣୁ ଅନେକ ସମୟରେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ପାର ହୋଇ ଯାତାୟାତ କରନ୍ତି ଲୋକେ। ତେଣୁ ବ୍ରିଜ୍ ହେଲେ ସାମାଜିକ, ସାଂସ୍କୃତିକ ଏବଂ ବ୍ୟାବସାୟିକ ସମ୍ପର୍କ ମଜବୁତ ହେବ ବୋଲି ମତ ପ୍ରକାଶ ପାଇଛି।
ବହୁତ ସମ୍ପର୍କ ସେଆଡ଼େ ଇଆଡ଼େ ଲାଗିକି ରହେ। ଯଦି ଗଲେ ଏଇଟା ଡଙ୍ଗା ସାହାଯ୍ୟ କରିକିରି ଯାଉଛୁ, ଡଙ୍ଗାରେ ଯାତାୟାତ କରୁଛୁ, ଆଉ ଦୁସରା କୌଣସି ବ୍ୟବସ୍ଥା ନାଇଁନ। ଆଉ ଡଙ୍ଗାରେ ଗଲେ ଦେଖୁନ୍, ଏଇଟା ନିହାତି ଏତେ ଜବର ଡଙ୍ଗା ଘାଟ, ଝଡ଼ ବାତ୍ୟାରେ ବାରମ୍ବାର ବିପଦ ବି ସୃଷ୍ଟି ହେଉଛି। ସେଥିଲାଗି ବ୍ରିଜଟା ନିତାନ୍ତ ଆବଶ୍ୟକ।
ଝାରସୁଗୁଡ଼ା ଲଖନପୁର ଭିକମପାଲି ଏବଂ ବରଗଡ଼ ଆମ୍ବାବନାର ଜରିମୁଲ ଗାଁକୁ ଯୋଡ଼ିବ ଏହି ସେତୁ। ତେବେ ଦେଖାଯାଉ କେବେ ଆରମ୍ଭ ହେଉଛି ବ୍ରିଜ୍ କାମ। ବରଗଡ଼ରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।